ରାଜବୋଡ଼ା ସମ୍ବର କୃଷକ ସଂଗଠନ ପକ୍ଷରୁ ପଦ୍ମପୁରରେ ବିଶାଳ ଚାଷୀ ଚେତାବନୀ ସମାବେଶ ଏବଂ ସମାବେଶରେ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ପଦ୍ମପୁର ଗୋରବଜାରୁ ବାହାରିଛି ଚାଷୀଙ୍କର ବିଶାଳ ରାଲି ଏବଂ ରାଲିରେ ସାମିଲ ହୋଇଛନ୍ତି ଶହ ଶହ କଳାକାର। ଦୁଲଦୁଲି ବାଜା, ଘଣ୍ଟ ବାଦ୍ୟ, ଝାଞ୍ଜ, କୃଷ୍ଣଗୁରୁ ସଂକୀର୍ତ୍ତନ ବାଦ୍ୟରେ ଦୁଲୁକୁଛି ସହର। ଜମିକୁ ଜଳସେଚନ, ବୀମା ଏବଂ ଇନପୁଟ ସହାୟତା ପ୍ରଦାନ, ବିଦ୍ୟୁତ୍ ବିଲ୍ ଏବଂ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, ଆଦର୍ଶ ମଣ୍ଡି ଖୋଲି ବିନା କଟନୀ ଛଟନୀରେ ଧାନ କିଣାବିକା କରାଯିବା, ଶୀତଳ ଭଣ୍ଡାର ପ୍ରତିଷ୍ଠା, ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଆଦି 12 ଦଫା ଦାବି ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚାଷୀ ସଂଗଠନ ଲକ୍ଷ୍ୟ ରଖିଛି। ସମାବେଶରେ ଯୋଗଦେବେ ସମ୍ବଲପୁର, ନୂଆପଡ଼ା, ସୋନପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଆଦି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଚାଷୀ ସଂଗଠନ। ଡ୍ରାଇଭରଙ୍କ ସୁରକ୍ଷା ସମ୍ମାନ ସହିତ 9 ଦଫା ଦାବିରେ ରାଜରାସ୍ତାରେ ଦଣ୍ଡବତ ଯାତ୍ରା କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଏହି ଦଣ୍ଡବତ ଯାତ୍ରା ସମ୍ବଲପୁର ବାହାରି 200ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ଢେଙ୍କାନାଳରେ ପହଞ୍ଚିଛି। ହଜାର ହଜାର ସଂଖ୍ୟାରେ ଡ୍ରାଇଭର ରାଜରାସ୍ତାରେ ଢେଙ୍କାନାଳରେ ଏକତ୍ରିତ ହୋଇ ଏହି ଦଣ୍ଡବତ ଯାତ୍ରା କରୁଛନ୍ତି। 8 ତାରିଖ ଭିତରେ ନବୀନ ନିବାସରେ ପହଞ୍ଚି ସରକାରଙ୍କ ସହ ନିଜର ହକ୍ ପାଇଁ ଆଲୋଚନା କରିବେ ବୋଲି ସ୍ଥିର କରିଛନ୍ତି। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଡ୍ରାଇଭର ଚେତାବନୀ ଦେଇଛନ୍ତି।